ପ୍ରିୟ ବନ୍ଧୁଗଣ, ଆମେ ସମସ୍ତେ ଜାଣୁ ଯେ ମହାଭାରତ ଯୁଦ୍ଧରେ ଅଧର୍ମ ଉପରେ ଧର୍ମର ବିଜୟ ହୋଇଥିଲା। କିନ୍ତୁ କ'ଣ ଆପଣ ଜାଣନ୍ତି ସେହି ମହାଯୁଦ୍ଧ ପରେ କ'ଣ ଘଟିଲା? ଯେଉଁ ମହାନ ଧନୁର୍ଦ୍ଧର ଅର୍ଜୁନ ବିଶ୍ୱବିଖ୍ୟାତ ଥିଲେ, ସେ କିପରି ନିଜ ପୁତ୍ର ହାତରେ ମୃତ୍ୟୁବରଣ କଲେ? ବନ୍ଧୁଗଣ, ଏହିପରି ଧାର୍ମିକ ଓ ରୋଚକ ପୌରାଣିକ କାହାଣୀଗୁଡ଼ିକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଅପଡେଟ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗେ, ତେବେ ଏହାକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। କୌରବ ଓ ପାଣ୍ଡବଙ୍କ ମଧ୍ୟରେ ମହାଯୁଦ୍ଧ ସମାପ୍ତ ହେବା ପରେ ଭଗବାନ ଶ୍ରୀକୃଷ୍ଣ ଏବଂ ମହର୍ଷି ବେଦବ୍ୟାସ ପାଣ୍ଡବମାନଙ୍କୁ ଅଶ୍ୱମେଧ ଯଜ୍ଞ କରିବା ପାଇଁ ପରାମର୍ଶ ଦେଲେ। ଏହି ମହତ୍ତ୍ୱପୂର୍ଣ୍ଣ ଯଜ୍ଞର ସମସ୍ତ ଦାୟିତ୍ୱ ମହାନ ଯୋଦ୍ଧା ଅର୍ଜୁନଙ୍କୁ ଦିଆଗଲା। ଯଜ୍ଞର ଅଶ୍ୱ ବିଭିନ୍ନ ରାଜ୍ୟ ଦେଇ ଗତି କରୁଥିବା ବେଳେ ଯେତେବେଳେ ଏହା ମଣିପୁର ରାଜ୍ୟରେ ପହଞ୍ଚିଲା, ସେତେବେଳେ ଏକ ଅଭାବନୀୟ ଘଟଣା ଘଟିଲା। ମଣିପୁରର ଯୁବରାଜ ତଥା ଅର୍ଜୁନଙ୍କ ପୁତ୍ର ବବ୍ରୁବାହନଙ୍କୁ ଅର୍ଜୁନଙ୍କ ଆଗମନ ଖବର ମିଳିଲା। ବବ୍ରୁବାହନଙ୍କ ମାତା ଚିତ୍ରାଙ୍ଗଦା ଥିଲେ ଅର୍ଜୁନଙ୍କ ପତ୍ନୀ। କିନ୍ତୁ ଚିତ୍ରାଙ୍ଗଦା ଗର୍ଭବତୀ ଥିବା ସମୟରେ ଅର୍ଜୁନ ତାଙ୍କ ଚରିତ୍ର ଉପରେ ସନ୍ଦେହ କରି ତାଙ୍କୁ ତ୍ୟାଗ କରିଥିଲେ। ଏହି ଅପମାନର ପ୍ରତିଶୋଧ ନେବା ପାଇଁ ଚିତ୍ରାଙ୍ଗଦା ଶପଥ ନେଇଥିଲେ। ସେ ନିଜ ପୁତ୍ରକୁ କେବେ ବି ତାର ପିତାଙ୍କ ପରିଚୟ ଦେଇନଥିଲେ, କିନ୍ତୁ ସର୍ବଦା କହୁଥିଲେ ଯେ ଦିନେ ତୁମକୁ କୁନ୍ତିପୁତ୍ର ଅର୍ଜୁନଙ୍କୁ ଯୁଦ୍ଧରେ ପରାସ୍ତ କରି ମୋର ଅପମାନର ପ୍ରତିଶୋଧ ନେବାକୁ ପଡ଼ିବ। ଏହି ମୁହୂର୍ତ୍ତକୁ ବବ୍ରୁବାହନ ଅପେକ୍ଷା କରି ରହିଥିଲେ। ସେ ତୁରନ୍ତ ଅଶ୍ୱମେଧ ଯଜ୍ଞର ଘୋଡ଼ାକୁ ହରଣ କରି ନିଜ ସହିତ ନେଇ ଆସିଲେ। ଯେତେବେଳେ ଅର୍ଜୁନ ଏହି ଖବର ପାଇଲେ, ସେ ବବ୍ରୁବାହନଙ୍କ ନିକଟରେ ପହଞ୍ଚି ତାଙ୍କୁ କହିଲେ, ତୁମେ ଆମର ଅଶ୍ୱମେଧ ଯଜ୍ଞର ଘୋଡ଼ାକୁ ନିଜ ସହିତ ନେଇ ଆସିଛ, ଏହାକୁ ଆମକୁ ଫେରାଇ ଦିଅ। ବବ୍ରୁବାହନ କହିଲେ, ଯଦି ଏତେ ସହଜରେ ଫେରାଇ ଦେବାର ଥାଆନ୍ତା, ତେବେ ମୁଁ ଏହାକୁ ଏଠାକୁ କାହିଁକି ଆଣିଥାନ୍ତି? କୁନ୍ତିପୁତ୍ର ଅର୍ଜୁନଙ୍କୁ କୁହନ୍ତୁ, ଯଦି ତାଙ୍କୁ ଏହି ଅଶ୍ୱ ଦରକାର, ତେବେ ସେ ନିଜେ ଆସି ମୋତେ ଯୁଦ୍ଧରେ ପରାସ୍ତ କରି ନିଜ ଅଶ୍ୱକୁ ନେଇଯାଆନ୍ତୁ। ଏହା ମୋର ଏବଂ ତାଙ୍କ ମଧ୍ୟରେ ଥିବା କଥା। ଅର୍ଜୁନ କହିଲେ, ମୁଁ ହିଁ କୁନ୍ତିପୁତ୍ର ଅର୍ଜୁନ, କିନ୍ତୁ ମୁଁ ଜାଣିପାରୁନି ତୁମେ ମୋ ସହିତ ଯୁଦ୍ଧ କାହିଁକି କରିବାକୁ ଚାହୁଁଛ? ବବ୍ରୁବାହନ କହିଲେ, ତୁମେ ହିଁ ଅର୍ଜୁନ। ତୁମ ସହିତ ମୋର ପୁରୁଣା ହିସାବର ବାକି ଅଛି। ମୁଁ ତୁମକୁ ଯୁଦ୍ଧର ଆହ୍ୱାନ ଦେଉଛି। ମୁଁ ଜାଣେ ତୁମେ ଜଣେ ଶ୍ରେଷ୍ଠ ଯୋଦ୍ଧା, ତେଣୁ ତୁମେ ନିଶ୍ଚୟ ଏହି ଆହ୍ୱାନ ସ୍ୱୀକାର କରିବ। ଅର୍ଜୁନ ଭାବିଲେ ଯେ ବବ୍ରୁବାହନ ତାଙ୍କ ପୁତ୍ର ସମାନ। ତେଣୁ ସେ ଶାନ୍ତ ଭାବରେ କହିଲେ, ତୁମେ ତ ମୋ ପୁତ୍ର ସମାନ। ମୁଁ ତୁମକୁ ପ୍ରେମପୂର୍ବକ କହୁଛି, ତୁମେ ଏହି ଅଶ୍ୱ ମୋତେ ଫେରାଇ ଦିଅ। ମୋ ହୃଦୟରେ ତୁମ ପ୍ରତି କ୍ରୋଧ ନୁହେଁ, ବରଂ ପୁତ୍ର ପ୍ରତି ପ୍ରେମର ଭାବନା ସୃଷ୍ଟି ହେଉଛି। ତେଣୁ ମୁଁ ତୁମ ସହିତ ଯୁଦ୍ଧ କରିବାକୁ ଚାହୁଁନାହିଁ ଏବଂ ତୁମର ଆହ୍ୱାନକୁ ପ୍ରତ୍ୟାଖ୍ୟାନ କରୁଛି। ଅର୍ଜୁନ ବବ୍ରୁବାହନଙ୍କ ଯୁଦ୍ଧ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ବିଶ୍ରାମ କକ୍ଷକୁ ଫେରିଆସିଲେ, ଯେଉଁଠାରେ ତାଙ୍କ ଭାଇ ଭୀମ ଏବଂ କର୍ଣ୍ଣଙ୍କ ପୁତ୍ର ବୃଷକେତୁ ଥିଲେ। ଅର୍ଜୁନଙ୍କଠାରୁ ସମସ୍ତ କଥା ଶୁଣି ଭୀମ କହିଲେ, ମୁଁ ତାର ଯୁଦ୍ଧ କରିବାର ଇଚ୍ଛାକୁ ପୂରଣ କରିବି। ମୁଁ ଆମ ଅଶ୍ୱ ତାଠାରୁ ଫେରାଇ ଆଣିବି। ଅର୍ଜୁନ ଶାନ୍ତ ରହିବାକୁ କହିଲେ ମଧ୍ୟ ଭୀମ କ୍ରୋଧିତ ହୋଇ ବବ୍ରୁବାହନଙ୍କ ନିକଟକୁ ଗଲେ। ଭୀମ କହିଲେ, ତୁମେ ହିଁ ସେହି ବାଳକ ଯିଏ ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେବାର ସାହସ କରିଛି। ମୁଁ ଅର୍ଜୁନଙ୍କ ଭାଇ ଭୀମ। ତୁମ ଜିଦ୍ ଛାଡ଼ିଦିଅ, ନଚେତ୍ ତୁମ ପ୍ରାଣ ପ୍ରତି ବିପଦ ଆସିପାରେ। ବବ୍ରୁବାହନ କହିଲେ, ମୋତେ ଭୟ ଦେଖାଅ ନାହିଁ। ଯୁଦ୍ଧ କରିବା ପାଇଁ ଆସ, ତାପରେ ଜଣାପଡ଼ିବ କିଏ କେତେ ସାହସୀ। ଏହାପରେ ମହାବଳୀ ଭୀମ, ଯାହାଙ୍କ ଭିତରେ 10,000 ହାତୀର ବଳ ଥିଲା, ଏବଂ ବବ୍ରୁବାହନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ବବ୍ରୁବାହନଙ୍କ ଶକ୍ତି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କିଛି ସମୟ ପରେ ବବ୍ରୁବାହନଙ୍କ ପ୍ରହାରରେ ଭୀମ ଗଭୀର ଭାବେ ଆହତ ହେଲେ ଏବଂ ଯୁଦ୍ଧ କରିବା ସ୍ଥିତିରେ ରହିଲେ ନାହିଁ। ଭୀମଙ୍କ ଅବସ୍ଥା ଦେଖି ଅର୍ଜୁନ ଓ ବୃଷକେତୁ ଅତ୍ୟନ୍ତ କ୍ରୋଧିତ ହେଲେ। ବୃଷକେତୁ, କର୍ଣ୍ଣଙ୍କ ପୁତ୍ର, ଅର୍ଜୁନଙ୍କୁ କହିଲେ ଯେ ସେ ନିଜେ ଯାଇ ବବ୍ରୁବାହନଙ୍କ ଅନ୍ତ କରିବେ। ଅର୍ଜୁନ ତାଙ୍କୁ ବାରଣ କଲେ ମଧ୍ୟ ବୃଷକେତୁ ଆଜ୍ଞା ମାଗି ଯୁଦ୍ଧ ପାଇଁ ବାହାରିଗଲେ। ବୃଷକେତୁ ଓ ବବ୍ରୁବାହନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଲା। ବୃଷକେତୁ ଜଣେ ମହାଯୋଦ୍ଧା ଥିଲେ ମଧ୍ୟ ବବ୍ରୁବାହନ ତାଙ୍କୁ ସାମ୍ନା କରିବାରେ ସମର୍ଥ ଥିଲେ। ଅନେକ ପ୍ରୟାସ ପରେ ମଧ୍ୟ ବୃଷକେତୁ ତାଙ୍କୁ ପରାସ୍ତ କରିପାରିଲେ ନାହିଁ। ଶେଷରେ ବବ୍ରୁବାହନଙ୍କ ଦ୍ୱାରା ବୃଷକେତୁ ମୃତ୍ୟୁବରଣ କଲେ। ବୃଷକେତୁଙ୍କ ମୃତ୍ୟୁ ଖବର ଶୁଣି ଅର୍ଜୁନଙ୍କ କ୍ରୋଧର ସୀମା ରହିଲା ନାହିଁ। ସେ ନିଜ ଭାଇ କର୍ଣ୍ଣଙ୍କ ପୁଅର ହତ୍ୟାକାରୀ ବବ୍ରୁବାହନ ସହିତ ଯୁଦ୍ଧ କରିବା ପାଇଁ ଅତ୍ୟନ୍ତ କ୍ରୋଧରେ ପ୍ରସ୍ଥାନ କଲେ। ସେ ସେଠାରେ ପହଞ୍ଚି କହିଲେ, ତୁମକୁ ଦେଖି ମୋ ହୃଦୟରେ କ୍ରୋଧ ନୁହେଁ, ବରଂ ନିଜ ପୁତ୍ର ଭଳି ପ୍ରେମର ଭାବନା ଉତ୍ପନ୍ନ ହେଉଛି। ମାତ୍ର ତୁମେ ସେହି ବାଳକ ଉପରେ ତିଳେ ମାତ୍ର ଦୟା ଦେଖାଇଲ ନାହିଁ। କେବଳ ନିଜ ଅହଙ୍କାର କାରଣରୁ ତୁମେ ମୋ ପୁତ୍ର ସମାନ ବୃଷକେତୁଙ୍କୁ ବଧ କରିଦେଲ। ଏବେ ମୋ କ୍ରୋଧର ଅଗ୍ନିରୁ ତୁମକୁ କେହି ରକ୍ଷା କରିପାରିବେ ନାହିଁ। ବବ୍ରୁବାହନ କହିଲେ, ମୁଁ ତ ତୁମକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଇଥିଲି ଅର୍ଜୁନ, କିନ୍ତୁ ତୁମେ ହିଁ ନିଜ ଭାଇ ଏବଂ ବୃଷକେତୁଙ୍କ ପଛରେ ଲୁଚି ରହିଥିଲ। ଯଦି ସେହି ସମୟରେ ତୁମେ ମୋର ଯୁଦ୍ଧ ପ୍ରସ୍ତାବକୁ ସ୍ୱୀକାର କରିଥାନ୍ତ, ତେବେ ତାକୁ ନିଜ ପ୍ରାଣର ଆହୁତି ଦେବାକୁ ପଡ଼ିନଥାନ୍ତା। ଅର୍ଜୁନ କ୍ରୋଧରେ କହିଲେ, ଦୁଷ୍ଟ, ତୋର ଅନ୍ତିମ ସମୟ ନିକଟ, ସାବଧାନ ହୋଇଯା। ଏହାର ନିର୍ଣ୍ଣୟ ତ ଏବେ ଯୁଦ୍ଧ ପରେ ହିଁ ହେବ। ବବ୍ରୁବାହନଙ୍କ କ୍ରୋଧ ଏବେ ମଧ୍ୟ ଶାନ୍ତ ହୋଇନଥିଲା। ସେ ନିଜ ମାତାଙ୍କ ଆଜ୍ଞା ପାଳନ କରି ଅର୍ଜୁନଙ୍କୁ ପରାସ୍ତ କରିବା ପାଇଁ ତାଙ୍କ ସହ ଯୁଦ୍ଧ କରନ୍ତି। ଦୁଇ ଯୋଦ୍ଧାଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୁଏ। ଅର୍ଜୁନ ଜଣେ ଅତ୍ୟନ୍ତ ଶକ୍ତିଶାଳୀ ଯୋଦ୍ଧା ଏବଂ ଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ। ଯୁଦ୍ଧରେ ତାଙ୍କୁ ପରାଜିତ କରିବା କାହା ପାଇଁ ଏତେ ସହଜ ନଥିଲା। ଅର୍ଜୁନଙ୍କ ସହିତ ସେହି ଯୁଦ୍ଧଭୂମିରେ କେବଳ ସେହି ବ୍ୟକ୍ତି ହିଁ ଯୁଦ୍ଧ କରିପାରୁଥିଲା, ଯିଏ ନିଜେ ତାଙ୍କ ଭଳି ଶ୍ରେଷ୍ଠ ଓ ଶକ୍ତିଶାଳୀ ହୋଇଥିବ ଏବଂ ତାଙ୍କ ପୁତ୍ରଙ୍କ ବ୍ୟତୀତ ଏପରି ଆଉ କେହି ନଥିଲେ। ସେଥିପାଇଁ ବବ୍ରୁବାହନ ଯୁଦ୍ଧଭୂମିରେ ଅର୍ଜୁନଙ୍କ ସାମ୍ନା କରୁଥିଲେ। ଦୁହିଁଙ୍କ ମଧ୍ୟରେ ଭୀଷଣ ଗଦା ଯୁଦ୍ଧ ଚାଲିଥିଲା। ଏହି ଗଦା ଯୁଦ୍ଧରେ ତାଙ୍କୁ ହରାଇବା ବହୁତ କଷ୍ଟକର। ମୋତେ ତାଙ୍କୁ ପରାଜିତ କରିବା ପାଇଁ ଅନ୍ୟ କୌଣସି ରାସ୍ତା ଖୋଜିବାକୁ ହେବ। ଯେତେବେଳେ ବବ୍ରୁବାହନ ଅର୍ଜୁନଙ୍କୁ ଗଦା ଯୁଦ୍ଧରେ ପରାସ୍ତ କରିବାରେ ସମର୍ଥ ହୁଅନ୍ତି ନାହିଁ, ସେତେବେଳେ ସେ ଅର୍ଜୁନଙ୍କ ଉପରେ ନିଜ ତୀକ୍ଷ୍ଣ ବାଣରେ ପ୍ରହାର କରିବା ଆରମ୍ଭ କରନ୍ତି ଏବଂ ଦୁହିଁଙ୍କ ମଧ୍ୟରେ ଭୀଷଣ ବାଣ ବର୍ଷା ହେବାକୁ ଲାଗେ। ଉଭୟ ପରସ୍ପର ଉପରେ ନିଜର ଶକ୍ତିଶାଳୀ ବାଣର ପ୍ରୟୋଗ କରନ୍ତି। ଦୁହିଁଙ୍କ ମଧ୍ୟରେ ବହୁତ ସମୟ ପର୍ଯ୍ୟନ୍ତ ବିଧ୍ୱଂସକାରୀ ଯୁଦ୍ଧ ଚାଲେ, କିନ୍ତୁ ସେହି ଯୁଦ୍ଧର ମଧ୍ୟ କୌଣସି ପରିଣାମ ବାହାରେ ନାହିଁ। ବବ୍ରୁବାହନ ଚିନ୍ତା କଲେ, ଏପରି ସମ୍ଭବ ନୁହେଁ। ତାଙ୍କୁ ପରାସ୍ତ କରିବା ପାଇଁ ଏବେ ମୋତେ ସେହି ବାଣର ପ୍ରୟୋଗ କରିବାକୁ ହେବ, ଯାହା ମୋତେ ଆଶୀର୍ବାଦ ସ୍ୱରୂପ ମା କାମାକ୍ଷାଙ୍କଠାରୁ ମିଳିଥିଲା। ନଚେତ୍ ତାଙ୍କୁ ପରାଜିତ କରିବା ବହୁତ କଷ୍ଟକର ହୋଇଯିବ। ଏହାପରେ ସେ ସେହି ବାଣକୁ ପ୍ରୟୋଗ କରି ଅର୍ଜୁନଙ୍କ ବଧ କରିଦିଅନ୍ତି। ଏହାପରେ ସେ ରାଜମହଲ ଆଡ଼କୁ ଯାତ୍ରା କରନ୍ତି। ସେ ନିଜ ମାତାଙ୍କ ନିକଟରେ ପହଞ୍ଚି କୁହନ୍ତି, ମାତା, ଆଜି ତୁମର ପୁତ୍ର ତୁମର ଆଜ୍ଞା ପୂର୍ଣ୍ଣ କରିଛି। ମାତା, ତୁମେ ମୋ ସହିତ ଚାଲ। ତୁମର ପୁତ୍ର ଆଜି ତୁମର ଅପମାନର ପ୍ରତିଶୋଧ ନେଇଛି, ଯାହାକୁ ତୁମେ ସାକ୍ଷାତ ଦେଖିବା। ତୁମେ ବାସ୍ ମୋ ସହିତ ଚାଲ। ବବ୍ରୁବାହନ ନିଜ ମାତା ଚିତ୍ରାଙ୍ଗଦାଙ୍କୁ ରଣଭୂମିକୁ ନେଇଯାଆନ୍ତି, ଯେଉଁଠାରେ ଅର୍ଜୁନ ଧରିତ୍ରୀ ମାତାଙ୍କ କୋଳରେ ଶୋଇ ରହିଥିଲେ। ଦେଖ ମା, ଆଜି ମୁଁ ତୁମର ଅପମାନ କରିଥିବା ଅର୍ଜୁନଙ୍କୁ ପରାସ୍ତ କରିଦେଲି। ତୁମେ କହୁଥିଲ ନାହିଁ ଯେ ତୁମେ ସେହି ଦିନକୁ ଅପେକ୍ଷା କରିଛ, ଯେତେବେଳେ ତୁମର ପୁତ୍ର ଅର୍ଜୁନଙ୍କୁ ଯୁଦ୍ଧରେ ପରାସ୍ତ କରିବ। ଆଜି ସେହି ଦିନ ଆସିଯାଇଛି ମା। ତମ ପୁତ୍ର ଆଜି ଅର୍ଜୁନଙ୍କୁ ପରାସ୍ତ କରିଦେଇଛି। ଦେଖ। ଚିତ୍ରାଙ୍ଗଦା ଯେମିତି ଅର୍ଜୁନଙ୍କୁ ଦେଖନ୍ତି, ସେ ସେହି କ୍ଷଣି ନିଜର ଚେତା ହରାଇ ବସନ୍ତି। କାନ୍ଦି କାନ୍ଦି କହିଲେ, ତୁ ତ ବହୁତ ବଡ଼ ଅନର୍ଥ କରିଦେଲୁ। ବବ୍ରୁବାହନ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମାତା, ତୁମେ କାନ୍ଦୁଛ କାହିଁକି? ତୁମେ ବି ନା, ତୁମର ହୃଦୟ ହିଁ ଏତେ କୋମଳ ଯେ କାହାକୁ କଷ୍ଟରେ ଦେଖିପାର ନାହିଁ।
କିନ୍ତୁ ଏହା ଯୁଦ୍ଧଭୂମି ମା, ଏଠାରେ ଜୀବନ ଓ ମରଣ କିଛି ନିର୍ଦ୍ଧାରିତ ନୁହେଁ। ତୁମେ ତ ଖୁସି ହେବା କଥା ଯେ ତୁମର ପୁତ୍ର ତୁମର ଅପମାନର ପ୍ରତିଶୋଧ ନେଇଛି ଏବଂ ଏବେ ତୁମକୁ ନିଜର ବଚନ ମଧ୍ୟ ପୂର୍ଣ୍ଣ କରିବାକୁ ହେବ। ତୁମେ କହିଥିଲ ନା ଯେ ଯେଉଁଦିନ ତୁମେ ଅର୍ଜୁନଙ୍କୁ ଯୁଦ୍ଧରେ ପରାସ୍ତ କରିଦେବ, ସେହିଦିନ ମୁଁ ତୁମକୁ ତୁମ ପିତାଙ୍କ ବିଷୟରେ କହିବି। ତେବେ କୁହ ମା, ମୋ ପିତା କିଏ? ମୁଁ ସର୍ବଦା ତାଙ୍କ ସ୍ନେହ ପାଇଁ ତରସିଛି।
ମୁଁ ଏବେ ଆଉ ଅଧିକ ତାଙ୍କ ଛାୟାରୁ ବଞ୍ଚିତ ହେବାକୁ ଚାହେଁ ନାହିଁ। କୁହ ନା, କିଏ ମୋ ପିତା?
ଏବେ ତୁମେ ଆଉ ଅଧିକ ତାଙ୍କ ବିଷୟରେ ମୋଠାରୁ ଲୁଚାଇ ପାରିବ ନାହିଁ। ଚିତ୍ରାଙ୍ଗଦା ରାଗରେ କହିଲେ,
ତୁମେ ସବୁବେଳେ ଜାଣିବାକୁ ଚାହୁଁଥିଲ ନାହିଁ ଯେ ତୁମର ପିତା କିଏ? ତାଙ୍କ ଚରଣରେ ପଡ଼ି ତାଙ୍କ ଆଶୀର୍ବାଦ ନେବାକୁ ଚାହୁଁଥିଲ ନା?
ଏବେ ଯାଅ ଏବଂ ପଡ଼ିଯାଅ ଏହି ଦେହର ଚରଣରେ, କାରଣ ଏଇ ହେଉଛନ୍ତି ତୁମର ପିତା, ଯାହାଙ୍କୁ ତୁମେ ନିଜେ ବଧ କରିଦେଲ। ମୁଁ ସବୁବେଳେ ଭାବିଥିଲି ଯେ ଦିନେ ତୁମେ ଏହାଙ୍କୁ ଯୁଦ୍ଧରେ ପରାଜିତ କରି ମୋ ଅପମାନର ପ୍ରତିଶୋଧ ନେବୁ, କିନ୍ତୁ ନିଜ ଅପମାନରେ ମୁଁ ତୁମକୁ ପରାଜୟ ଏବଂ ଅନ୍ତ ମଧ୍ୟରେ ଥିବା ପ୍ରଭେଦକୁ ବୁଝାଇବା ଭୁଲିଗଲି। କେଜାଣି ମୋତେ କ'ଣ ହୋଇଗଲା, ମୁଁ କିପରି ଜୀବିତ ରହିପାରିବି?
ସମ୍ପୂର୍ଣ୍ଣ ସତ୍ୟ ଜାଣି ବବ୍ରୁବାହନ ନିଜକୁ ସମ୍ଭାଳି ପାରନ୍ତି ନାହିଁ ଏବଂ ସେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନିଅନ୍ତି।
ଠିକ୍ ସେହି କ୍ଷଣରେ ଅର୍ଜୁନଙ୍କ ବିଷୟରେ ଶୁଣି ଭୀମ ସେଠାକୁ ଆସିଯାଆନ୍ତି ଏବଂ ମାତା ଗଙ୍ଗା ମଧ୍ୟ ସେଠାରେ ପ୍ରକଟ ହୁଅନ୍ତି। ଅର୍ଜୁନଙ୍କ ଶରୀରକୁ ଦେଖି ଭୀମଙ୍କ ଆଖିରୁ ଲୁହ ବହିବାକୁ ଲାଗେ, କିନ୍ତୁ ଅନ୍ୟପଟେ ଅର୍ଜୁନଙ୍କୁ ଦେଖି ମା ଗଙ୍ଗା ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ପୁତ୍ର ବବ୍ରୁବାହନ, ଆଜି ତୁମେ ମୋ ହୃଦୟରେ ଜଳୁଥିବା ପ୍ରତିଶୋଧର ଜ୍ୱାଳାକୁ ଶାନ୍ତ କରିଦେଲ।
ଯେପରି ମହାଭାରତ ଯୁଦ୍ଧରେ ଅର୍ଜୁନ ମୋ ପୁତ୍ର ଭୀଷ୍ମଙ୍କୁ ବାଣଶଯ୍ୟାରେ ଶୁଆଇ ଦେଇଥିଲେ, ତାଙ୍କ ଅନ୍ତକୁ ଏତେ ପୀଡ଼ାରେ ଭରି ଦେଇଥିଲେ, ଆଜି ତୁମେ ମୋ ଆଶୀର୍ବାଦ ସ୍ୱରୂପ ଦିଆଯାଇଥିବା ବାଣର ଉଚିତ ପ୍ରୟୋଗ କରି ମୋତେ ପ୍ରସନ୍ନ କରିଦେଲ।
ମା ଗଙ୍ଗାଙ୍କ ଦ୍ୱାରା କରାଯାଇଥିବା ଏହି ନିନ୍ଦନୀୟ କାର୍ଯ୍ୟକୁ ଦେଖି ଶ୍ରୀକୃଷ୍ଣ ଅତ୍ୟନ୍ତ ଦୁଃଖିତ ଓ କ୍ରୋଧିତ ହୋଇ କୁହନ୍ତି, ଯେଉଁ ଗଙ୍ଗାର ଜଳରେ ସମଗ୍ର ସଂସାର ନିଜକୁ ପବିତ୍ର କରେ, କିନ୍ତୁ ଆଜି ଯେଉଁ ପାପ ଆପଣ କରିଛନ୍ତି, ସେହି ପାପକୁ ଆପଣ କାହାର ଜଳରେ ସ୍ନାନ କରି ମେଣ୍ଟାଇବେ?
ଆପଣ ଅର୍ଜୁନଙ୍କୁ ନୁହେଁ, ବରଂ ପ୍ରତିଶୋଧର ଅଗ୍ନିରେ ସେହି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜାଳି ଦେଇଛନ୍ତି, ଯିଏ ତାଙ୍କୁ ଭଲ ପାଆନ୍ତି। ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମଙ୍କ ମୃତ୍ୟୁ ସେଥିପାଇଁ ହୋଇଥିଲା, କାରଣ ତାହା ବିଧିର ବିଧାନ ଥିଲା। କିନ୍ତୁ ଆପଣ ଯାହା ଅର୍ଜୁନଙ୍କ ସହ କରିଛନ୍ତି, ତାହା ଦ୍ୱେଷ ଓ ପ୍ରତିଶୋଧର ଭାବନାରେ ଆସି କରିଛନ୍ତି। ସେହି କ୍ଷଣରେ ତାଙ୍କ ହୃଦୟ ଅତ୍ୟନ୍ତ ଦୁଃଖରେ ଭରିଗଲା। ସେ ଭାବିଲେ, ମୋ କାରଣରୁ ଆଜି ମୋ ବଂଶର ଅଂଶକୁ ନିଜ ପ୍ରାଣ ହରାଇବାକୁ ପଡ଼ିଲା, କିନ୍ତୁ ମୁଁ ନିଜ ପ୍ରତିଶୋଧର ଭାବନା କାରଣରୁ ହୋଇଥିବା ଏହି ସର୍ବନାଶକୁ ଠିକ୍ କରିବି। ଏକ ଉପାୟ ଅଛି, ଯାହାଦ୍ୱାରା ଆମେ ଅର୍ଜୁନଙ୍କୁ ପୁନର୍ଜୀବିତ କରିପାରିବା। ଆମକୁ ସୂର୍ଯ୍ୟ ଉଦୟ ପୂର୍ବରୁ ନାଗଲୋକ ଯାଇ ସେଠାରୁ ନାଗମଣି ଆଣିବାକୁ ହେବ। ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ନାଗମଣି ଆଣିବାରେ ସଫଳ ହେଲୁ, ତେବେ ଆମେ ପୁନଃ ଅର୍ଜୁନଙ୍କୁ ଜୀବିତ କରିପାରିବା। ଅର୍ଜୁନ ଏବଂ ବୃଷକେତୁଙ୍କୁ ପୁନର୍ଜୀବିତ କରିବା ପାଇଁ ବବ୍ରୁବାହନ ନାଗମଣି ଆଣିବାକୁ ନାଗଲୋକକୁ ଗଲେ। ସେଠାରେ ତାଙ୍କର ନାଗଲୋକର ରାଜକୁମାରୀ ତଥା ଅର୍ଜୁନଙ୍କ ଦ୍ୱିତୀୟ ପତ୍ନୀ ଉଲୁପୀଙ୍କ ସହ ସାକ୍ଷାତ ହୁଏ। ସେ ଉଲୁପୀଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାନ୍ତି ଏବଂ ଉଲୁପୀଙ୍କ ସହ ନାଗମଣି ଆଣିବାକୁ ଯାଆନ୍ତି। କିନ୍ତୁ ସେମାନଙ୍କର ସେଠାରେ ପହଞ୍ଚିବା ପୂର୍ବରୁ ହିଁ ଉଲୁପୀଙ୍କ ପ୍ରେମୀ ଚାଣ୍ଡକ ନାଗମଣିକୁ ଚୋରାଇ ନିଏ। ଯେତେବେଳେ ଚାଣ୍ଡକର ପତ୍ନୀ ତାକୁ ଏପରି କରୁଥିବା ଦେଖେ, ସେ ତାକୁ ଅଟକାଇବାକୁ ଚେଷ୍ଟା କରେ। କିନ୍ତୁ ଚାଣ୍ଡକର ହୃଦୟରେ ଅର୍ଜୁନଙ୍କ ପ୍ରତି ଏତେ ଦ୍ୱେଷ ଥାଏ ଯେ ସେ ନାଗମଣି ଚୋରାଇବା ପାଇଁ ନିଜ ପତ୍ନୀର କଥା ମଧ୍ୟ ଶୁଣେ ନାହିଁ। ଚାଣ୍ଡକ ସର୍ବଦା ଉଲୁପୀଙ୍କୁ ବିବାହ କରିବାକୁ ଚାହୁଁଥିଲା, କିନ୍ତୁ ଉଲୁପୀ ସର୍ବଦା ଅର୍ଜୁନଙ୍କୁ ହିଁ ପ୍ରେମ କରିଥିଲେ। ଏହି କାରଣରୁ ଚାଣ୍ଡକ ଅର୍ଜୁନଙ୍କ ପ୍ରତି ଅତ୍ୟନ୍ତ ଈର୍ଷାପରାୟଣ ଥିଲା। ଚାଣ୍ଡକ ନାଗମଣି ଚୋରାଇ ଦୌଡ଼ୁଥିବା ବେଳେ ହିଁ ତାର ସାମ୍ନା ଅର୍ଜୁନଙ୍କ ପୁତ୍ର ବବ୍ରୁବାହନଙ୍କ ସହ ହୁଏ। ପ୍ରଥମେ ତ ସେ ତାକୁ ସରଳତାର ସହ ସେହି ନାଗମଣି ଦେବା ପାଇଁ କହେ, କିନ୍ତୁ ଯେତେବେଳେ ଚାଣ୍ଡକ ତାକୁ ନାଗମଣି ଦିଏ ନାହିଁ, ସେତେବେଳେ ବବ୍ରୁବାହନଙ୍କୁ ତା ସହ ଯୁଦ୍ଧ କରିବାକୁ ପଡ଼େ ଏବଂ ତା ହାତରୁ ନାଗମଣି ନେଇ ବବ୍ରୁବାହନ ଉଲୁପୀଙ୍କ ସହିତ ନାଗଲୋକରୁ ପ୍ରସ୍ଥାନ କରନ୍ତି। ଉଲୁପୀ ନାଗଲୋକରୁ ଆଣିଥିବା ସେହି ସଞ୍ଜୀବନୀ ମଣି ଆଣି ଅର୍ଜୁନଙ୍କ ବକ୍ଷରେ ଲଗାଇଦେଲେ। ସଞ୍ଜୀବନୀ ମଣିର ପ୍ରଭାବରେ ଅର୍ଜୁନ ପୁନର୍ବାର ଜୀବନ ଫେରି ପାଇଲେ। ସେ ନିଜ ଆଖି ଖୋଲିବା ପରେ ଉଲୁପୀ, ଚିତ୍ରାଙ୍ଗଦା ଓ ନିଜ ପୁତ୍ର ବବ୍ରୁବାହନଙ୍କୁ ଦେଖିଲେ। ସେ ସବୁକିଛି ବୁଝିପାରିଲେ ଏବଂ ସମସ୍ତଙ୍କୁ କ୍ଷମା କରି ଆଲିଙ୍ଗନ କଲେ। ଶେଷରେ ପିତା ପୁତ୍ରଙ୍କ ମଧ୍ୟରେ ସ୍ନେହର ମିଳନ ହେଲା ଏବଂ ଅଶ୍ୱମେଧ ଯଜ୍ଞର ଅଶ୍ୱକୁ ଫେରାଇ ଦିଆଗଲା। ନାଗମଣିର ସହାୟତାରେ ମା ଗଙ୍ଗାଙ୍କର ଦ୍ୱେଷ ଏବଂ ଚିତ୍ରାଙ୍ଗଦାଙ୍କ ପ୍ରତିଶୋଧର ଭାବନା କାରଣରୁ ହୋଇଥିବା ବିଧ୍ୱଂସ ଠିକ୍ ହୋଇଯାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗରେ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ।